ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 10 ମୁଣ୍ଡ ନେଲା କରୋନା। 1376 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 917, ଲୋକାଲ କଣ୍ଟାକ୍ଟ କେସ୍ 459। 25,000 ପାର କଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 6 ମୃତ, 484 ଆକ୍ରାନ୍ତ। 24 ଘଣ୍ଟାରେ ଦେଶରେ ଗଲା 705 ଜୀବନ। 5 ଦିନ ପରେ ସରିବ ଅନଲକ୍ 2.0। ଜୁଲାଇ 31 ପରେ କ'ଣ ହେବ? ପୁଣି ବଢ଼ିବ କି ଲକଡାଉନ ଅବଧି? ଆଉ କିଛି ସମୟ ପରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କରୋନା ବଢୁଥିବାରୁ ବଢୁଛି ଟେନସନ। କେତେ ନିର୍ଭରଯୋଗ୍ୟ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ? ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଲକ୍ଷଣ ଥିବା ରୋଗୀଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ବାହାରୁଛି ପଜିଟିଭ୍। ଦିଲ୍ଲୀରେ ହାର ରହିଛି 15%। RT-PCR ଟେଷ୍ଟକୁ ଅଧିକ ଗୁରୁତ୍ୱ। ରାଜସ୍ଥାନରେ ସରୁନି ରାଜନୈତିକ ଡ୍ରାମା। ଗେହଲଟଙ୍କ ନୂଆ ରଣନୀତି। ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡକାଇ କୋଭିଡ ମୁକାବିଲା, ଅର୍ଥନୈତିକ ସ୍ଥିତି ଆଲୋଚନା ନେଇ ରାଜ୍ୟପାଳଙ୍କୁ ପ୍ରସ୍ତାବ। ସେପଟେ ରାଜଭବନ ଘେରାଉ ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ବିରୋଧରେ ବିଜେପିର କାର୍ଯ୍ୟାନୁଷ୍ଠାନ ଦାବି। ଏବଂ କାର୍ଗିଲ ବିଜୟ ଦିବସକୁ ପୁରିଲା 21 ବର୍ଷ। ଯବାନଙ୍କ ବଳିଦାନ ଓ ତ୍ୟାଗକୁ ମନେ ପକାଇଛି ସାରା ଦେଶ। ଜାତୀୟ ଯୁଦ୍ଧ ସ୍ମାରକୀ ସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଲେ ତିନି ସେନା ମୁଖ୍ୟ। 1999 ଆଜିର ଦିନରେ ବିଜୟର ଝଣ୍ଡା ଉଡ଼ାଇଥିଲେ ଭାରତୀୟ ସେନା।